ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ସମଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଥିଲା। ସମଲ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ 280 ଜଣ ଶିଶୁ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବିଜ୍ଞାନ ପ୍ରକଳ୍ପ, ପ୍ରଶ୍ନ ମଞ୍ଚ, ପ୍ରୟୋଗ, ଫଟୋ ପ୍ରଦର୍ଶନ, ପତ୍ର ବାଚନ ଆଦି ପ୍ରତିଯୋଗିତାରେ ଭାଗ ନେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ଜାତୀୟ ବିଜ୍ଞାନ ଦିବସ ଉପରେ ପିଲାମାନଙ୍କୁ ଅବଗତ କରାଇବା ସହିତ ବିଦ୍ୟାଳୟର ବିଜ୍ଞାନ ପ୍ରମୁଖ ଶ୍ରୀମତୀ ରଞ୍ଜିତା ଦେବତା ଓ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଶେଷରେ ଶ୍ରୀ ଗଙ୍ଗାଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ନାମ ଅନିମେଷ ନାୟକ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୁଁ ଆଜି ଆଣିଥିବା ପ୍ରୋଜେକ୍ଟର ନାମ ଜଳ ସଂରକ୍ଷଣ। ଏଇଠି ମୋ ଘର, ଏ ରାସ୍ତା, ଗାଡ଼ି, ବଗିଚା, ଏ ଗଛ। ଘର ଭିତରେ ଲାଇଟ୍, ବଗିଚା ଲାଇଟ୍, ରାସ୍ତା ଲାଇଟ୍।
ବ୍ୟାଗ ଉପରେ ପଇଲା। ହେତିକି ହେତିକି ବନ୍ଦ କର।
ମୋର ନାମ ସାମଲ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୁଁ ଆଣିଥିବା ପ୍ରକଳ୍ପ ନାମ ଜଳ ସଂରକ୍ଷଣ। ମୁଁ ଏଠାରେ ରାସ୍ତା, ଗାଡ଼ି, ଘର, ଗଛଲତା ଓ ଜଳ, ବର୍ଷା ଜଳକୁ କିପରି ଅମଳ କରିବ ଓ ଖରାପ ଜଳକୁ କିପରି ସଫା ଜଳରେ ପରିଣତ କରିବ, ଏସବୁ କରିଛି। ଓ ଏଠାରେ ବର୍ଷା ଜଳ ପଡ଼ିଲେ ଏଠାରେ ପାଣି ଆସିବ, ତାପରେ କୂଅରେ ରହିବ, ତାପରେ ଏଇଥିରେ ବିଶୁଦ୍ଧ ଜଳ ଢାଳିଲେ କିଛି ସମୟ ପରେ ସଫା ଜଳ ବାହାରିବ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।